କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଅନୁଭବ କରିବେ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ଦେବେ। ତେଣୁ ଏଥିରେ ଲବି କରିବା କିମ୍ବା କାହାକୁ କିଏ କହିବା ଇଏ କାର୍ଯ୍ୟକ୍ରମ କରେ ନାହିଁ। ଯେଉଁପରି ଭାବରେ କଂଗ୍ରେସ କାର୍ଯ୍ୟ କରିବା କଥା, ସେ ଯଦି କାର୍ଯ୍ୟ କରିବ, ନିଶ୍ଚିତ ରୂପେ ଓଡ଼ିଶା ଲୋକ ଗ୍ରହଣ କରିବେ। ସଭାପତି ମୁଭମେଣ୍ଟ କରିପାରୁନାହାନ୍ତି। ଆଉ ଭାରତୀୟ ଜନତା ଦଳ ଭିତରେ କ'ଣ ଚାଲିଛି ସେମାନେ ମଧ୍ୟ ନିଜେ ଜାଣିପାରୁନାହାନ୍ତି। ଦେଇନାହାନ୍ତି। ଲୋକ ଗୋଟେ ଗ୍ୟାପ୍ ଫିଲ୍ କଲେଣି ଯେ ଏଥିରେ କଂଗ୍ରେସର ଆବଶ୍ୟକତା ଅଛି, କାମ କରୁଛେ। ଏବଂ ଆଉ ଗୋଟେ ସେଲ୍ଫ ମେଡ୍ ଲୋକ ଆମେ। ଏଥିରେ କୌଣସି ପ୍ରକାର ଏକ୍ସାଇଟେଡ଼ ହେବା ନାହିଁ କି କେଉଁଠି ମନ ଦୁଃଖ କରିବାର ନାହିଁ। କଂଗ୍ରେସ ପାଇଁ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ନିଜର ଯେଉଁ ଉପସ୍ଥିତି ଜାହିର କରିବା ପାଇଁ ଯଦି ଆମେ ଲୋକଙ୍କ କାମରେ ଲାଗିପାରିବୁ, ନିଶ୍ଚିତ ଲୋକ ଆମକୁ ଗ୍ରହଣ କରିବେ।
ସାର୍, ଆପଣ
ପରେ ଯାଇକି କଥାବାର୍ତ୍ତା ଆମେ କରିବୁ ଏବଂ ମଜବୁତ ଭାବରେ କରିବୁ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ କଂଗ୍ରେସ ଏକ ମଜବୁତ ଦଳ ହେଇକି ଓଡ଼ିଶାରେ ପୁନଶ୍ଚ ତାର ଗୌରବ।
ଆପଣଙ୍କୁ ଅଫର ଦିଆଯାଏ ଆଇସିସିରୁ, ଆପଣ ସେ ପଦବୀ ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ସବୁ ଜିନିଷ ଜାଣିଛନ୍ତି। ମୁଁ ମନ ଦୁଃଖ କେତେବେଳେ କଲି, ମନ ଖୁସି କେତେବେଳେ କଲି। କଥା ହେଉଛି ଆମେ ରାଜନୀତିରେ ଅଛେ, ଲୋକଙ୍କ କାମ କରିବା ପାଇଁ ଅଛୁ। 2029 କଂଗ୍ରେସ ପାଇଁ ଏକ ସୁଯୋଗ, ସେ ସୁଯୋଗକୁ ସୃଷ୍ଟି କରିବାକୁ ପଡ଼ିବ ଆମକୁ। ବରିଷ୍ଠ ନେତୃମଣ୍ଡଳୀ ତାଙ୍କ ସହିତ ଆଲୋଚନା କଲା ପରେ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଅନୁଭବ କରିବେ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ଦେବେ। ତେଣୁ ଏଥିରେ ଲବି କରିବା କିମ୍ବା କାହାକୁ କିଏ କହିବା ଇଏ କାର୍ଯ୍ୟକ୍ରମ କରେ ନାହିଁ। ଆମକୁ ସଂଘର୍ଷ କରି ପୁଣି ପୁନଶ୍ଚ ଓଡ଼ିଶା ଜନସାଧାରଣଙ୍କ ମନରେ ନିଜ ରାସ୍ତା